ପ୍ରବଳ ଯାଇନି।
ହଁ ମଉସା।
ଖରା ପାଣିଟା ତ ଓଦା ଗରମ ଘରେ ପିଲେ।
ହଁ ମଉସା।
ତାପରେ ସିଧା ରାସ୍ତାରେ ଥିଲା ବାଲିପାଟଣା।
ହଁ ମଉସା।
ସେଇ ଗାଁକୁ ଯାଇଛ?
ହଁ।
କହିଲ, କହିଲ।
ତେବେ କହୁଛି ଶୁଣ ମଉସା। ବାଲିପାଟଣାରେ ବାଲି ଶୁଆ ଦେଇ, ଗବନଳରେ ଗୁଣ୍ଡୁରି, ନଡ଼ିଆଳି ଗ୍ରାମେ ନୀଳକଣ୍ଠ ପକ୍ଷୀ, ବଢିଆ ସାଇକୁ ଫେରିଲ ମଉସା, ଫେରିଲ ମଉସା, ବଢିଆ ସାଇକୁ।
ଆଉ କେତେ ବାଟ ଖେପି ଯାଇଛ?
ହଁ ମଉସା।
ପିଲା, ପାଖରେ ଗୋଟେ ଥିଲା ବିଷ୍ଣୁ ପ୍ରସାଦ ବୋଲି।
ହଁ।
ସେଇ ଗାଁରେ ଯାଇଛ?
ହଁ ମଉସା।
ହଁ, କହିଲ, କହିଲ।
ବିଷ୍ଣୁ ପ୍ରସାଦରେ 12 ମାସି ଗଣି ବଚକା ପଦାକୁ ଦେଇ, ହିଞ୍ଜଳ ଗାଳିଆ ହଳଦୀ ବସନ୍ତ ରଖିଲେ ହରସ ହୋଇଲ ମଉସା, ହୋଇଲ ମଉସା, ରଖିଲେ ହରସ।
ଆଉ କେତେ ବାଟ କେତେ ପ୍ରକାର ପକ୍ଷୀ ବିକିଛ?
ହଁ ମଉସା।
ପିଲା, ଗୋଟେ ବଡ ଗାଁଟେ ଆମର ଥିଲା ଓସ୍ତପଡା ବୋଲି।
ହଁ ମଉସା।
ସେଇ ଗାଁକୁ ଯାଇଥିଲ?
ହଁ ମଉସା।
ହଁ, କହିଲ, କହିଲ, କହିଲ।
ଅସସ୍ତ ପଡ଼ାରେ ଉଲୁକ ବିକିଲୁ ଅସୁରିଣୀ ପାଖକୁ ଆସି, ଓଟ ପକ୍ଷୀ ନେଲେ ଟଙ୍କା ଗଣି ଦେଲେ, ମନରେ ହୋଇଣ ଖୁସି ଲୋ ମଉସା, ଖୁସି ଲୋ ମଉସା, ମନରେ ହୋଇଣ।
କେତେ ବାଟ ଖେପିଛ?
ହଁ ମଉସା।
ଯାହାହେଲେ ମାନିବାକୁ ପଡିବ। କଣ ଖାଉଛ କିରେ?
ଆଁ?
କଣ ଖାଉଛ?
ଭୁକୁଳ ମୁଣ୍ଡ।
ହଁ, ହେଇଥିପାଇଁ ଏତେ ବଡ। ଆଚ୍ଛା ପିଲେ, ଗୋଟେ ସିଧା ରାସ୍ତା ଥିଲା କାଳିକା ପ୍ରସାଦ ଆଡ଼େ।
ହଁ। ହଁ ମଉସା, ଯାଇଥିଲି।
ଯାଇଥିଲ?
ହଁ।
ବଡ ଗାଁଟା।
ହଁ ମଉସା।
ଯାଇଥିବ ତ ଆଉ।
ହଁ।
କହିଲ, କହିଲ, କହିଲ।
କାଳିକା ପ୍ରସାଦେ କାମର ଚଢ଼ାଇ କୋଇଲି କଜଳ ପାତି, ଚିନିରାକୁ ଗଲୁ ଚାନ୍ଦନୀ ବିକିଲୁ, ପାଟଣାକୁ ଗଲୁ ଗତିଲ ମଉସା, ଗତିଲ ମଉସା, ପାଟଣାକୁ ଗଲୁ। ହଁ ମଉସା।
ଏ ଖରା ଟିକେ ଗାଁରେ କେତେ ପଇସା ରଖିଥିଲେ କି?
ବହୁତ ପଇସା ରଖିଥିଲି।
ହଁ, ତା ଛୋଟିଆ ଗାଁଟେ ହେଲେ କଣ ବେଶୀ ପକ୍ଷୀ ରଖିବ।
ହଁ ମଉସା।
ମୁଁ କହୁଥିଲି ଖରା ଟିକେ କିଛି ପଇସା ନାହିଁ ବୋଲି। ଆରେ ପିଲେ, ଆଉ ଗୋଟେ ଆମର ତେଲୁ ମହାଦେବ ଗାଁ ଅଛି।
ହଁ ମଉସା। ହଁ।
ବେଗୁନିଆ ପାଟଣା।
ବେଗୁନିଆ, ହଁ।
ସେଇ ଗାଁକୁ ଯାଇଥିଲ?
ହଁ ମଉସା।
କହିଲ, କହିଲ, କହିଲ।
ବେଗୁନିଆ ପାଟଣାରେ 12 ମାସି ବାପା ବାଗୁଡ଼ି ରଖିଲେ, ଲାଉ ସେନା ଗ୍ରାମେ ଲଟଣୀ ରଖିଲ, ହରସରେ ବିଦା କଲେ ଲୋ ମଉସା, କଲେ ଲୋ ମଉସା, ହରସରେ ବିଦା।
କେତେ ପ୍ରକାର ପକ୍ଷୀ ବିକିଛ?
ହଁ ମଉସା।
ଆରେ ଝିଅ, ଏଇ ନାଲି ଭେଣ୍ଡିକା କେତେ ପଇସା ରଖିଛ?
ହଁ। ବହୁତ।